ଆଜ୍ଞା, ସେଟା ଦୁଇଟା ସାନ ପିଲାଙ୍କ ମଧ୍ୟରେ ଗୋଟେ ଝଗଡ଼ା, ଛୋଟ ଝଗଡ଼ାଟେ ହେଇଥିଲା। ତ ସେଟା କିଛି ସେମିତି ଗୋଟେ ବଡ଼ ବିରାଟ ଝଗଡ଼ା ହେଇନଥିଲା। ଆପଣ ଦେଖିପାରିବେ ସେ ତାଙ୍କ ଟ୍ୱିଟ୍ରେ ଯେଉଁ ଦେଇଛନ୍ତି ଯେ ଗୋଟେ ପିଲା କହୁଛି ଯେ ମଞ୍ଜିତ ଆଣ୍ଡ ଗ୍ରୁପ୍ ମୋତେ ଆସିକି ଆଟାକ୍ କରିଦେଲେ କି ଯାହା କରିଦେଲେ, ସେ ଟ୍ୱିଟ୍ଟା ଆଜ୍ଞା ମୁଁ ଚାହୁଁଛି ନିରପେକ୍ଷ ଏଇଟା ପୋଲିସ, ଗୋଟେ ପୋଲିସ ପ୍ରଶାସନ ଏଇ MP ଆଉ ଛାତ୍ର ମାନେ ପିଲାଙ୍କ ହିସାବରେ ନ କରିକି ଗୋଟେ ଆମ୍ ଜନତାଙ୍କ ହିସାବରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ସେ ଟ୍ୱିଟ୍ଟାର ତଦନ୍ତ କରାଯାଉ। ସେ ଟ୍ୱିଟ୍ରେ ଯେଉଁ ପିଲାଟାକୁ ପଚାରୁଛନ୍ତି ଆଉ ପ୍ରମ୍ପ୍ଟ କରୁଛନ୍ତି, ସିଏ କ'ଣ ମାନ୍ୟବର ସାଂସଦ କି ଯେ ନିଜେ ପଚାରୁଛନ୍ତି ଅନୁଭବ ଭାଇ ଆସି କ'ଣ କହିଲେ ଆଉ ଅନୁଭବ ଭାଇକୁ କ'ଣ କିଏ କହିଲା, ସେଟା ନିଜେ ସାଂସଦ କହୁଛନ୍ତି ଆଜ୍ଞା।
ତମ ସହିତ ବ୍ୟକ୍ତିଗତ କ'ଣ ଥିଲା ଆକ୍ଚୁଆଲି?
ବ୍ୟକ୍ତିଗତ ଆଜ୍ଞା, ମୁଁ ଆମର ସେ ପାର୍କିଂ ରିଲେଟେଡ୍ ଇସ୍ୟୁ ନେଇକି ସେ ସବୁ କାଣ୍ଡ କରୁଛନ୍ତି। 2-3 ମାସ ହେଲା ସିଏ ମୋତେ ମଝିରେ ଥରେ ମଦ ପିଇକି ମୋତେ କହିଥିଲେ ଯେ ତତେ ମୁଁ ରାଜନୀତିରୁ ସଫା କରିଦେବି। ମୋତେ ଆଜ୍ଞା ମେଣ୍ଟାଲ ଟର୍ଚର ସେ ଦେଇ ଯାଉଛନ୍ତି ଯେ ମୁଁ ତ ଦଳରୁ ସସ୍ପେଣ୍ଡ କରେଇଦେବି, ମୁଁ ତତେ ଏମିତି କରେଇଦେବି, ସେମିତି କରେଇଦେବି। କିନ୍ତୁ ଆମେ ଯେହେତୁ ଛାତ୍ର ଜନତାରେ ଅଛୁ, ଆମକୁ ଯାହା ହେଲେ ବି ମାନେ ତାଙ୍କ ଇଏଟାକୁ ଚୁପଚାପ ହେଇକି ସହିବାକୁ ପଡ଼େ।
ମଦନ ଅଭିଯୋଗ ଆଣିଛି ଯେ ଆକ୍ରମଣ କଥା।
ଆଜ୍ଞା, ସିଏ ଜାଣିପାରିଲାନି ତା ଚେନ୍ଟା ଛିଣ୍ଡିଛି ଟ୍ୱିଟ୍ ବେଳେ। ସିଏ 12 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ପରେ ଭାବିଚିନ୍ତି ମନେ ପଡ଼ିଗଲା ତାର ଚେନ୍ଟା ଆମେ ଛିଣ୍ଡେଇ ଦେଇଛୁ ବୋଲି। ଏମିତିଆ ଯଦି ମିଛ ଅଭିଯୋଗ ଗୋଟେ MP ଆଣିବେ, ତାଠୁ ଆଉ ଆଜ୍ଞା।
ଦଳ ତରଫରୁ ଅଭିଯୋଗ କଲା ପରେ ଦଳ ତରଫରୁ ଆପଣ
ନିଶ୍ଚିନ୍ତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଆସ୍ଥା ଭରସା ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏହାର ପ୍ରତିକ୍ରିୟା ଦେବେ।
ଦଳ ତରଫରୁ ତମକୁ କିଛି କୁହାଯାଇଛି କି?
ନାଇଁ ଆଜ୍ଞା, ଅବିଜୟ ମୋତେ ଦଳ ତରଫରୁ କୌଣସି ଇଏ ଆସିନି କି ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆହେବ।
ଯଦି ଇନକ୍ୱାରି କରାଯିବ ବିଜେଡି ତରଫରୁ, ଆପଣ ତାକୁ ସାମ୍ନା କରିବାକୁ?
ନିଶ୍ଚୟ ସାମ୍ନା କରିବି ଆଜ୍ଞା। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା କରିବି।
ଅବିକା ଆପଣ ଏମପିଙ୍କ ନାଁରେ ଏଫଆଇଆର ଦେବେ କି ଆପଣ?
ନାଇଁ ଆଜ୍ଞା, ମୁଁ ଗୋଟେ ଦଳର ଏମପିଙ୍କ ନାଁରେ ଏଫଆଇଆର ଦେଇକି ମୋ ଦଳକୁ, ଦଳର ସମ୍ମାନଟାକୁ ନଷ୍ଟ ହାନି କରିବାକୁ ଚାହୁଁନି। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି ସିଏ ମୋ ନାଁରେ କ'ଣ ଏଫଆଇଆର ଦେଇଛନ୍ତି। ସିଏ ଯଦି ମୋ ନାଁରେ କିଛି ସିରିୟସ୍ ଅଫେନ୍ସ ଦେଇଥିବେ ଯେଉଁଟା ମୁଁ କରିନଥିବି, ତାହେଲେ ମୁଁ ଗୋଟେ ମାନହାନି ମୋକଦ୍ଦମା କରିବି ତାଙ୍କ ନାଁରେ।
ମଞ୍ଜିତ, ସେଦିନ ଘଟଣା କଣ ଥିଲା? ଘଟଣା ସେଦିନ କଣ ହେଇଥିଲା, ଆପଣ କଣ କହିବେ?
ଆଜ୍ଞା, ଘଟଣା କିଛି ନାହିଁ, ଦୁଇଟି ଛୋଟ ପିଲାଙ୍କକୁ ନେଇକି ସିଏ ଯେଉଁ କହୁଛନ୍ତି। ଆଜ୍ଞା, ମୁଁ ଆଉ ଗୋଟେ କଥାଙ୍କ ଭିତରେ ଝଗଡ଼ା ହେଉଥିଲା, ମୁଁ ତାଙ୍କୁ ଚିହ୍ନିଥିଲି ଜଷ୍ଟ। ମୁଁ ଗଲି, ତାଙ୍କୁ ପଚାରିଲି କ'ଣ ହେଲା। ମୁଁ ତାଙ୍କୁ ପଚାରିବାକୁ ଚାହିଁବି କେତେ ଜଣ ଅଚିହ୍ନା ପିଲାଙ୍କୁ ସିଏ ନେଇକି ତାଙ୍କର ଯେଉଁ ଯାଇଥିଲେ ଦିଲ୍ଲୀକୁ, ତ ସେ ମଦନ କୁମାର ରାଜ ଗୋଟେ ଅଚିହ୍ନା ପିଲା ହିସାବରେ ସେ ତାଙ୍କୁ ଫ୍ଲାଇଟ୍ ଟିକେଟ୍ କରିକି ନେଇକି ଯାଇଥିଲେ କି? ସିଏ ହେଉଛି ଅତି ତାଙ୍କର ନିକଟୀୟ ସହଯୋଗୀ। ତାଙ୍କର ଫେସବୁକ୍ରେ ଆପଣ ଫଟୋ ବି ପାଇପାରିବେ। ତାଙ୍କ ଜନ୍ମ
ସେଦିନ କଣ ଘଟଣା ହେଇଥିଲା, କଣ ପାଇଁ ଉଭୟଙ୍କ ମଧ୍ୟରେ ସେଦିନ?
ଏଟା ଗୋଟେ ଛୋଟ ଦୁଇଟା ସାନ ପିଲାଙ୍କ ଭିତରେ ଗୋଟେ ଝଗଡ଼ା ଥିଲା ସାହିର, ଯେଉଁଟା ଆରାମସେ ଆପଣ ଯେଉଁଟା ସର୍ଟ ଆଉଟ୍ କରିପାରିଥାନ୍ତେ ଗୋଟେ ବଡ଼ ଭାଇ ହିସାବରେ। ସିଏ କିନ୍ତୁ ସେଟାକୁ ପକ୍ଷପାତିତା କରିକି ସେ ଜାଣିଶୁଣି ସେ ଇସ୍ୟୁଟାକୁ ବଡ଼ କଲେ। ଆଉ ମୋର ଆଇନ ଉପରେ ଯଥେଷ୍ଟ ବିଶ୍ୱାସ ଅଛି
ଲେଡି ଅନୁଭବ ମହାନ୍ତି କି ଆପଣ ଦେଖିଥିଲେ ଆପଣଙ୍କ ଘର ପାଖର, ତାଙ୍କ ସହିତ କେମିତି ଆପଣଙ୍କ ରିଲେସନ ଥିଲା ଆଉ ସେ ବର୍ତ୍ତମାନର ସ୍ଥିତି କେମିତି ତାଙ୍କ ବ୍ୟବହାର?
ଆଜ୍ଞା। ତାଙ୍କ ସହିତ 2099 2000 ମସିହାରୁ ମୁଁ ଛୁଆବେଳୁ ତାଙ୍କୁ ଦେଖି ଆଇଛି। ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ, DAV ସ୍କୁଲରେ, CDAରେ। ତ ତାଙ୍କର ଆମର ଫ୍ୟାମିଲି ସମ୍ପର୍କ ବି ଭଲ, କିଛି ଖରାପ ନଥିଲା। ତ ଏ ଛୋଟ ମୋଟ ପଡ଼ୋଶୀ ଭିତରେ କ'ଣ ସିଏ ସବୁ କିଛି ଆଜ୍ଞା ନୁହେଁ। ଏଇ ରିସେଣ୍ଟ କିଛି ଦିନ ହେଲା ସେ ଯେଉଁ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକେ ବାଚସା, ମାନେ ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର ପିଏଙ୍କୁ କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ। ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଥିଲେ ଆଉ ଟିକେ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକେ ଭଲ ହେବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ସିଏ ମୋତେ କହିଥିଲେ ଯେ ତତେ ମୁଁ ଦିନେ ମାନେ ମଦ୍ୟପ ଅବସ୍ଥାରେ ଆଜ୍ଞା କହିଲେ, ଆଉ କହିଲେ ମୁଁ ଭାଇ ନମସ୍କାର କଲି, ମୋତେ କହିଲେ ତତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି। ତ ମୁଁ ଆଉ ଭାଇ ତାଙ୍କୁ କିଛି କହିନଥିଲି।
ଯୋଉ ଜାଗାରେ ପାର୍କିଂ ହଉଥିଲା ସେ ଜାଗାଟା କାହାର?
ସେ ଜାଗାଟା ଆଜ୍ଞା ମୋର।
ନାଇଁ, ଆମର ଅନୁଭବଙ୍କ ଚରିତ୍ର ବର୍ତ୍ତମାନ କେତେ ବଳୁଛି ସେ?
ଆଜ୍ଞା, ହିରୋଠୁ MP ଭିତରେ ତାଙ୍କ ଚରିତ୍ରର ଆକାଶ ପାତାଳର ଡିଫରେନ୍ସ ଅଛି। ସେ ଗୋଟେ ପ୍ରକାର ସ୍କ୍ରିନ୍ରେ ଦେଖାନ୍ତି ଆଉ ଗୋଟେ ପ୍ରକାର ସିଏ ବାହାରେ ରୁହନ୍ତି। ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହିବେନି।
ଆଚ୍ଛା, ତାଙ୍କ
ଆଜ୍ଞା, ମୋର ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ସିଏ ଗୋଟେ ମୋର ବଡ଼ ଭାଇ। ସେ ଯେଉଁ ଛୋଟ ଇସ୍ୟୁଟାକୁ ଏତେ ବଡ଼ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଏଇଟା ମୋ ସହିତ କଲେ ଆଉ କାହା ସହିତ କରିବେନି।
ତାମାନେ ସେ ଦଳର ଇଜ୍ଜତକୁ ଖେଳିଲେନି
ଏଇଟା ଦଳର ଇଜ୍ଜତ ସହିତ ଷ୍ଟ୍ରେଟ୍ ଫରୱାର୍ଡ଼ ସେ ଖେଳୁଛନ୍ତି। ସେ ପୋଲିସ ପ୍ରଶାସନକୁ ଡାଇରେକ୍ଟ ଟ୍ୱିଟ୍ କରୁଛନ୍ତି, ଆଇଆଇସିଙ୍କ ନାଁ ଟ୍ୱିଟ୍ କରୁଛନ୍ତି, ମୋ ନାଁରେ ଆଣ୍ଟି ସୋସିଆଲ ଟ୍ୱିଟ୍ କରିଦେଉଛନ୍ତି। ମାନେ କିଛି ନାହିଁ, ସିଏ ମାନେ ହୋମ୍ ଡିପାର୍ଟମେଣ୍ଟକୁ ତାହେଲେ ମାନେ ଚ୍ୟାଲେଞ୍ଜ କଲା ଭଳିଆ ମୋତେ ଲାଗୁଛି।
ମାନେ ନିଜ ଘରେ ରହିକି ନିଜ ଘର ଭାଙ୍ଗୁଛନ୍ତି।
ମାନେ ନିଜ ଘରେ ରହି ନିଜ ଘର ଭାଙ୍ଗିଲା ଭଳିଆ ସେ କାମ କରୁଛନ୍ତି। ଆଉ ମୁଁ ମୁଁ ଆଜ୍ଞା ମୁଁ ପାର୍ଟି ଫୋରମରେ ଯିବି, ମୁଁ ଆମ ଜିଲ୍ଲା ସଭାପତିଙ୍କୁ ଲିଖିତ ଅଭିଯୋଗ କରିବି ଯେ ମୋ ସହିତ ଏଇଟା ଯେଉଁ କରାହେଇଛି ବହୁତ ନିନ୍ଦନୀୟ।
ଆପଣ କାହାକୁ ଜଣେଇବେ ଏ ଜିନିଷ?
ମୋ କିଛି ଅପରାଧ ନଥାଇକି ମୋ ଯେଉଁ ଅପରାଧୀ ସେ କଲେ, ମୁଁ ଯେଉଁ ଏଇ ଯେଉଁ କ୍ୟାମେରା ଫେସ୍ କରିବାକୁ ପଡ଼ୁଛି କି ମୋତେ ଅଯଥାଟାରେ ଏଇ ଯେଉଁ ହଇରାଣ ହେଉଛି, ମୋ କାମଧନ୍ଦା ଛାଡ଼ି ମୋତେ ଆସି ମୋର ଏଇ ଟାଇମ୍ ବର୍ବାଦ କରିବାକୁ ପଡ଼ୁଛି, ମୁଁ ସେଇଥିପାଇଁ ତାଙ୍କ ପାଇଁ ନିଶ୍ଚିତ ଜିଲ୍ଲା ସଭାପତିଙ୍କୁ ଜଣେଇବି ଯେ ଏଇ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତାଙ୍କର ଗୋଟେ ଅଭିଯୋଗ, ତମେ ତୁରେ ଯାଇ ପହଞ୍ଚିଥିଲେ।
ଆଜ୍ଞା, ଆପଣ ଯେତେବେଳେ ମୁଁ କହିଲି ଭାଇ ଆପଣ ଯାଆନ୍ତୁ, ସେ କହିଲା ଆବେ ତୁ ବେଶୀ ଗପ ନାବେ, ବେଶୀ ଇଜ୍ଜତ ଦେବା ସମ୍ମାନ ଦେବା ଦରକାର ନାହିଁ, ତୋର ଇଜ୍ଜତ ହେଇନି ମୋ ସହିତ କଥା ହେବାକୁ, ତୋର ଔକାତ ନାହିଁ ମୋ ସହିତ କଥା ହେବାକୁ କହି ତେପଡ଼ା ତଳକୁ ଫୋପାଡ଼ି ଦେଲେ। ଆପଣ ସେ ଭିଡ଼ିଓରେ ପୁରା ପ୍ରୋମିନେଣ୍ଟ ଶୁଣିପାରିବେ। ମୁଁ ତାପରେ କହିଲି ଆପଣଙ୍କର ବି ଇଜ୍ଜତ ନାହିଁ ମୋ ସହିତ କଥା ହେବାକୁ।
ଭିଡ଼ିଓଟା
ସେଠୁ ସିଏ ମୋତେ କହିଲେ ତୁ ଯା ବେ ଯା। ଆଉ ତାପରେ ଆଜ୍ଞା ଜଣେ କ'ଣ ବି କହିବ।
ଟ୍ୱିଟ୍ କଲା ପରେ ସେଟା ଡିଲିଟ୍ କରିଦେଲେ।
ଟ୍ୱିଟ୍ ସେଇଟା ଆଜ୍ଞା ସେ ଭିଡ଼ିଓଟାକୁ ସେ ଟ୍ୱିଟ୍ କଲେ, 50ଟି ଲାଇକ୍ ହେଇଥିଲା ଯେତେବେଳେ ମୁଁ ସେ ଭିଡ଼ିଓଟାକୁ ଦେଖିଲି। ତାପରେ ସେଥିରେ ଖାଲି ଆଡ଼ଭର୍ସ କମେଣ୍ଟ ଆସୁଥିଲା, ଆଜ୍ଞା ସିଏ ତ ଆପଣଙ୍କୁ ଭଲ ବ୍ୟବହାର କରୁଥିଲେ, ଆପଣ କାହିଁ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଆଜ୍ଞା ସିଏ ତ ଆପଣଙ୍କୁ ସେମିତି କିଛି କହିନାହାନ୍ତି। ତ ସାଙ୍ଗେ ସାଙ୍ଗେ ସେ ଟ୍ୱିଟ୍ଟା ଡିଲିଟ୍ ସିଏ କରିଦେଇକି ନୂଆ ଦୁଇଟା ଟ୍ୱିଟ୍ ମିଶେଇଲେ, ଯେଉଁଟା ମଦନର ଥିଲା ଆଉ ତାଙ୍କ ବାବାର ଥିଲା, ଯେଉଁଟାକୁ ସେ ଉକ୍ସେଇକି କରେଇଛନ୍ତି। ଆଉ ଆପଣ ଦେଖିପାରିବେ ଯେ ସେ ଟ୍ୱିଟ୍ଟାକୁ ଯଦି ଫରେନ୍ସିକ୍ ପଠାହବ, ଅନୁଭବ ମହାନ୍ତି ନିଜେ କହୁଛନ୍ତି ଯେ ଆଚ୍ଛା ଅନୁଭବ ଭାଇ ଯେଉଁ ଆସିଲେ କ'ଣ ହେଲା, ଅନୁଭବ ସେ ପ୍ରମ୍ପଟିଂ କରାଉଛନ୍ତି, ସେ ନିଜେ ସେ ଟ୍ୱିଟ୍ଟାକୁ କରେଇକି।
ସିଏ କରେଇଛନ୍ତି। ଆପଣ ଏବେ ଥାନାରେ କିଛି ଲିଖିତ ଅଭିଯୋଗ ଦଉଛନ୍ତି କି ତାଙ୍କ ନାଁରେ?
ଶୁଣନ୍ତୁ, ଗୋଟେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଗୋଟେ ଏମ୍ପିଙ୍କ ନାଁରେ ଯଦି ମୁଁ କେସ୍ ଦେବି, ଏଇଟା ଗୋଟେ ଅତି ନିନ୍ଦନୀୟ କଥା ହେବ। ମୁଁ ମୋ ଦଳର ସୁପ୍ରିମୋ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ମୁଁ କୌଣସି ପ୍ରକାର ତାଙ୍କ ଏଗେନଷ୍ଟ ଅଭିଯୋଗ ଦେବି ନାହିଁ।